ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନ୍ଧା ସୋଡ଼ା ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି ସରକାରଙ୍କ ସାଧାରଣ ସୁବିଧା। ସୂଚନା ଥାଉ କି ଏହି ଗ୍ରାମଟି ଝରିଗାଁ ବ୍ଲକର ତେଲ ନଦୀ ପଞ୍ଚାୟତରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମଟି ମାତ୍ର 8 କିମି। କିନ୍ତୁ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ଓ ହସ୍ପିଟାଲ ହେଉ, ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ହେଉ, ଏହି ଗୋଟିଏ ରାସ୍ତାକୁ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ଗର୍ଭବତୀ ମହିଳାଙ୍କୁ ଭାର କରି ହସ୍ପିଟାଲକୁ ନିଅନ୍ତି, କାରଣ କୌଣସି ଗାଡ଼ି ଆସିବାକୁ ଭଲ ରାସ୍ତାଟିଏ ବି ନାହିଁ। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ବି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଖୋଦ୍ ସରପଞ୍ଚ। ସ୍ୱଚ୍ଛ ଭାରତ ଅଭିଯାନ ଏହି ଗ୍ରାମକୁ ସାତ ସପନ, କାରଣ ଆଜି ପର୍ଯ୍ୟନ୍ତ ଗ୍ରାମର ଗୋଟିଏ ବି ପାଇଖାନା ଦେଖିବାକୁ ମିଳୁନି ଓ ଏହି ଗ୍ରାମରେ 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ଇନ୍ଦିରା ଆବାସ ଜଣମାତ୍ର ପାଇଥିବା ସୂଚନା ମିଳୁଛି। ବିଜୁଳି ଓ ପାନୀୟ ଜଳର ବିଷୟରେ କିଛି ନ କହିଲେ ସରି। ଦେଖିବାକୁ ବାକି ରହିଲା ଏହି ଉଦାର ଓ ନିରୀହ ଆଦିବାସୀମାନଙ୍କୁ ସରକାର ଏହି ସୁବିଧା କେବେ ଯୋଗାଉଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।